ହାତୀ ଆସିକରି ଘର ଭାଙ୍ଗିକରି ଧାନ ଖାଇଗଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ ପରିବାର ଲୋକେ। ଇଆଡ଼େ ବନବିଭାଗର ଗାଡ଼ିକେ ଭାଙ୍ଗି ଦେଇଛନ୍ ଉତ୍ତ୍ୟକ୍ତ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପାଖେ ଘଣ୍ଟାପଡ଼ା ଫରେଷ୍ଟ ସେକ୍ସନ ମାଣିକପୁର ଗାଁନେ ସୋମବାର ଭୋର ସକାଳର 5 ବଜେ ହାତୀପଲ ଆସିକରି ଭଗବାନ ରଣାଙ୍କର ଘରର ଟାଇଲ୍ସ ଅର୍ ଆଜବେଷ୍ଟର ଭାଙ୍ଗିକରି ଘରୁ ଧାନ ବସ୍ତା ଧାନ ଖାଇକରି ଘରର ସାମ୍ନାରେ ଥିବା ବାଇକ୍କେ ଭାଙ୍ଗି ଦେଇଥିଲେ। ଇ ସବୁ ଦୃଶ୍ୟକେ ଚୁପଚାପ ହେଇକରି ଭଗବାନ ରଣା और ତାଙ୍କର ପରିବାର ଲୋକେ ଘର ଭିତରୁ ଦେଖୁଥିଲେ। କେବଳ ଭଗବାନ ନା ନେଇକରି ହାତୀ ଆକ୍ରମଣରୁ ସମଗ୍ର ପରିବାର ସଦସ୍ୟ ରକ୍ଷା ପାଇଯାଇଛନ୍। ସେ ସମୟାନେ ତାଙ୍କୁ କେନ୍ତା ଲାଗୁଥିବା ଆପଣମାନେ ଭାବି ପାରୁଥିବେ। ଇଆଡ଼େ ହାତୀ ପଲ ତାଙ୍କର ଘର ଭାଙ୍ଗିକରି ସେନୁ ଧାନ ବସ୍ତା ଆନିକରି ଖାଇକରି ତାଙ୍କର ଘର ସାମ୍ନାରେ ଥିବାର ବାଇକ୍କେ ବି ଭାଙ୍ଗିଦେଲେ। ସେ ସମୟାନେ ସମସ୍ତେ ତାଙ୍କର ପରିବାର ଲୋକେ ଘର ଭିତରେ ଥାଇକରି ଭଗବାନଙ୍କର ନାଁ ନେଇକରି ସେନୁ ବଞ୍ଚି ଯାଇଛନ୍। ହାତୀ ପଲ ସେଠାନୁ କିଛି ଯିବାର ପରେ ଭଗବାନ ରଣା ସାଙ୍ଗେ ସାଙ୍ଗେ ଘଣ୍ଟାପଡ଼ା ବନ ବିଭାଗକେ ଖବର ଦେଇଥିଲେ। ହେଲେ ବନ ବିଭାଗ ଯିବାର ଲେଟ୍ ହେବାର ଲାଗି ଗାଁ ଲୋକେ ରାଗି ଯାଇକରି ବନ ବିଭାଗ ଗାଡ଼ିକେ ସାଙ୍ଗେ ସାଙ୍ଗେ ଯାଇକରି ପହଞ୍ଚିବାର ପରେ ଲୋକେ ବନ ବିଭାଗର ଗାଡ଼ିକେ ଆକ୍ରମଣ କଲେ और ଗାଡ଼ିକେ ଆଗଚକାକେ ଭାଙ୍ଗିଦେଲେ। ଇଥିନେ ଲୋକଙ୍କର ମନ ଶାନ୍ତି ନାଇଁ ହେଲା ଯେ ଗାଡ଼ିକେ ପୋଡ଼ବାର ଲାଗି ଜିଦ୍ ଧରିକରି ପାଲ ଭୁଇ ଗାଡ଼ି ଆନିକରି ଉପରେ ପକେଇଥିବାର ସମୟାନେ ଫରେଷ୍ଟର ଚନ୍ଦ୍ରଶେଖର ଦାସ ପୋଲିସକେ ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ଘଣ୍ଟାପଡ଼ା ଫାଣ୍ଡି ଅଧିକାରୀ ଗଣନାଥ ଥନାପତି और ଟିମ୍, କଣ୍ଟାମାଲ ଭାରପ୍ରାପ୍ତ ଥାନାଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ଦାସ ଟିମ୍ ଘଟଣା ଜାଗାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିଥିଲେ। ଇଆଡ଼େ ଭଗବାନ ରଣାଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ଲାଗି ଗାଁ ଲୋକେ ବନ ବିଭାଗ ପାଖେ ଦାବି ରଖିଛନ୍। Bureau report.